ଆଲୋ ବୋହୂ, ଆଲୋ ବୋହୂ ମା। ଆଜ୍ଞା ବୋଉ।
ଆଲୋ, କଣ ସକାଳୁ ସରିଗଲା ପରେ ତୁ ଚାହା ଆଣିକି ଦବୁ?
ନଉଛି ନଉଛି ବୋଉ।
କୋଉଟାରେ ଆଣୁଛୁ କି ବା? ଟ୍ରେନ ନା ଉଡ଼ାଜାହାଜରେ? କିଛି ନ କହିଲା ବେଳକୁ ଏ ଦିନକୁ ଦିନ ମହାରାଣୀ ହେଇଗଲାଣି।
ହଁ ହଁ ବୋଉ, ଚାହାଟା ଟିକେ ଫୁଟୁଛି ପରା। ଆଜି ପୁରା ରାବିଡ଼ି ବାଲା ଚାହା କରିକି ଦେବି।
ହଁ, ତୋର ସେମିତି ଫୁଟୁଥାଉ। ଚାହା ଟିକେ ପିଇବି ବୋଲି ମୋ ପାଟି ଶୁଖିଗଲାଣି। ତୋର ଚାହା ଫୁଟୁଛି, କି ଚାହା ବନଉଛୁ କି ଏମିତି?
ଓହୋ, କେତେ ରା ରା ଏ ବୁଢ଼ୀଟା ହଉଛି, ମୋ ମୁଣ୍ଡ ଖରାପ କରିଦବ।
ଆରେ, ଶୀତୁଆ ସକାଳଟା, ଓ ସକାଳର ଯୋଉ ଶୀତ, ସେଥିରେ ଟିକେ ଚାହା ପିଇବି ବୋଲି ଅନେଇଛି, ସିଏ ତ ଚାହା ଆଣୁଛି ଆଉ ଶୀତ ଯାଇକି ବସନ୍ତ ସରିଯିବ, ସିଏ ଚାହା ଆଣିପାରିବନି, ତା ଚାହା ତ ଫୁଟୁଥିବ।
ନିଅନ୍ତୁ ବୋଉ, ପୁରା ରାବିଡ଼ି ବାଲା ଚାହା।
ଓହୋ, ରାବିଡ଼ି ନା ଫାବିଡ଼ି, ଦେ ଦେ, ମୋ ପାଟି କଞ୍ଚା ପାଣି ହେଇଗଲାଣି।
ହଁ ହଁ, ଗରମ ପାଣି ଟିକେ ପିଇଦିଅ।
ନାଇଁ ନାଇଁ, କଣ କହିଲୁ? କିଛି କହିଲୁ କି? ଯା ଯା ମ, କାମ କରିବୁ, ସେରେ ଦୁନିଆ କାମ। ଏଠି ଠିଆ ହେଇକି ମୋ ମୁହଁଟାକୁ କଣ ଚାହିଁଛୁ ଏମିତି?
ଆଜ୍ଞା ବୋଉ, ଯାଉଛି।
ଓହୋ, ପୁରା ରାବିଡ଼ି ଚାହା ଲୋ, ଆଉ କଣ୍ଟ୍ରୋଲ କରି ହଉନି, ଯାଏ ଚାହାଟା ପିଇଦିଏ।
ଆରେ ବୋଉ, ରୁହ ରୁହ, ଚାହା ପିଅନି, ରୁହ ରୁହ।
ଆଲୋ ଆଲୋ, କଣ ହେଲା, କଣ ହେଲା?
ତମ ଚାହାରେ ଗୋଟେ ବଡ଼ ମାଛିଟେ ପଡ଼ିଗଲା।
କାଇଁ କାଇଁ କାଇଁ?
ଏଇ ପା ବୋଉ, ଦିଅନ୍ତୁ, ମୁଁ ସେ ଚାହା ଫିଙ୍ଗି ଦେଇକି ଆଉ ଥରେ ଭଲ ଚାହା ବନେଇକି ଆଣୁଛି, ଆପଣ ପିଇବେ।
କଣ କଣ? ଏତେ ଚିନି, ଚାହା, କ୍ଷୀର ସବୁ ଖର୍ଚ୍ଚ ହେଇଛି, ତୁ ଫିଙ୍ଗିଦବୁ? ହଁ, ତୋର କଣ ଯାଉଛି? ଯାଉଛି ତ ମୋ ପୁଅର। କହିଲା କଣ ଫିଙ୍ଗି।
ଆରେ ବୋଉ, ସେ ମାଛିଟା କେତେ ପଚା ସଢ଼ା ଜିନିଷ ଉପରେ ବସିକି ଆସିଥିବ, ତାପରେ ବି ତମେ ପିଇବ, ରୋଗ ହବ।
ହଁ ତ କଣ ହେଲା? ତା ବୋଲି କଣ ଚାହାଟାକୁ ଫିଙ୍ଗିଦେବି? କହିଲା କଥା।
ଏ ଭଗବାନ, ଏ ବୁଢ଼ୀକୁ କେହି ବୁଝେଇ ପାରିବେନି, ଯାହା କରୁଛୁ କର।
ଏ ମାଛିଟା କେତେ ଚିନି, ଚାହା, ନା ନା, ଚାହା ନୁହେଁ, ଚିନି, କ୍ଷୀର ସବୁ ପିଇ ଦେଇଯିବ। ଆକୁ କଣ ମୁଁ ଛାଡ଼ିବି? ଆକୁ ପୁରା ଚୁଚୁମିକି ସବୁ ଚିନି ଆଉ କ୍ଷୀର ନେଇଯିବି, ତାପରେ ଆକୁ ଫିଙ୍ଗିଦେବି। ରହ, ଦେଖ ଖାଲି।
No, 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 no.